Jay Jagannath. Hello friends, welcome to my channel. ଆଜି ଏ ଭିଡ଼ିଓରେ ଆମେ +3 third semester VSC Indian କନଷ୍ଟିଟ୍ୟୁସନର unit 1 ଯେତିକି ଅଛି ଆମର ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍, MCQ ଆଉ ଯେଉଁ ଡ୍ୟାସ୍ ପୂରଣ ବି ଡିସ୍କସନ୍ କରିବା। ଦେଖନ୍ତୁ, ଆମେ ରେଗୁଲାର ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ୍ଲାସ୍ କରିଛନ୍ତି, ତା ଦେହରେ ଚାପ୍ଟର ୱାଇଜ୍ ମଧ୍ୟ କ୍ଲାସ୍ କରିଛନ୍ତି। ଯେଉଁମାନେ ସେ ଭିଡ଼ିଓ ଦେଖିନାହାନ୍ତି, ପ୍ଲେ ଲିଷ୍ଟ ଭିଜିଟ୍ କରିବେ। ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପ୍ଲେ ଲିଷ୍ଟ ଏଇ ଚ୍ୟାନେଲରେ ମିଳିଯିବ, ସେଇଠି ଆପଣଙ୍କୁ ସବୁ ଯାକ ଭିଡ଼ିଓ ମିଳିଯିବ। ଯେଉଁମାନଙ୍କୁ PDF ଦରକାର, ସେମାନେ ଟେଲିଗ୍ରାମର ଜଏନ୍ ହେଇଯିବେ, ସେଇଠି ମୁଁ PDFଟା ସେୟାର କରିଦେବି। ତ ଆଜି ଏଇ ଭିଡ଼ିଓରେ ଆମେ ଖାଲି ଦେଖନ୍ତୁ, ଏଇ ଦୁଇଟା ପଏଣ୍ଟ ଛାଡ଼ିକି ଏଇ ଦୁଇଟାର ବି ଯେତିକି ରହୁଛି ଆମର ଏକ ମାର୍କିଆ କ୍ୱେଶ୍ଚନ୍, ଏଇଟା ଟିକେ ଆମେ ପଛ ଡିସ୍କସନ୍ କରିବା। ଆମେ ସବୁ ଡିସ୍କସନ୍ କରିଦେବା। ଏକ ମାର୍କିଆ କ୍ୱେଶ୍ଚନ୍ ୟା ବାହିରୁ, ୟା ଭିତରୁ ଯେଉଁ ଏଇ ଦୁଇଟା ସିଲାବସ୍ରୁ ୟା ବାହିରୁ କୌଣସି ବି କ୍ୱେଶ୍ଚନ୍ ଆସିବନି, ଏତିକି ଜାଣିଥିବେ। ୟା ବାହିରୁ କୌଣସି କ୍ୱେଶ୍ଚନ୍ ଆସିବନି, ଯେଉଁ ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ ୟା ଭିତରୁ ଆସିବ। ତ ଆଉ ଡେରି ନ କରିକି ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇଠି ପ୍ରଥମ ପ୍ରଶ୍ନ ଅଛି, ଡ୍ୟାସ୍ କହିଥିଲେ ରାଜା ସ୍ୱାର୍ଥଠାରୁ ଦୂରେଇ ରହିବା ସହିତ ସମସ୍ତ ମନୁଷ୍ୟ ସମାନ ଭାବରେ ଗଣନା କରି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରିବ। ଏଇଟା କିଏ କହିଥିଲେ? ଏଇଟା ମହର୍ଷି ନାରଦ କହିଥିଲେ। ଖ ନମ୍ବର, ଡ୍ୟାସ୍ ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା। ଅର୍ଥଶାସ୍ତ୍ର ପୁସ୍ତକର ରଚୟିତା, ଏଇ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ଆସିବନି। ଏଇଟା କୌଟଲ୍ୟ, ଏଇଟା ଲେଖିବା ଆପଣ ନୋଟ୍ କରିବା ଦରକାର ନାହିଁ। ଡ୍ୟାସ୍ ମସିହାରେ ଭାରତରେ ପ୍ରଥମ ସ୍ୱାଧୀନ ସଂଗ୍ରାମ ଅନୁଷ୍ଠିତ ହୋଇଥିଲା। ଏଇଟା ବି ଆପଣଙ୍କର ଆସିବନି। ଏଇଟା କେତେ? 1857 ମସିହାରେ। ଆମ ସମ୍ବିଧାନ ଡ୍ୟାସ୍ ଧାରାରୁ ଡ୍ୟାସ୍ ଧାରା ମଧ୍ୟରେ ମୌଳିକ ଅଧିକାର ସନ୍ନିବେଶିତ ହୋଇଛି। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ। କେଉଁ ଧାରାରୁ କେଉଁ ଧାରା ପର୍ଯ୍ୟନ୍ତ? ମନେ ରଖିବେ, 12 ଧାରାରୁ 35 ଧାରା ମଧ୍ୟରେ ସବୁ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଆମ ସମ୍ବିଧାନର ଡ୍ୟାସ୍ ଅଧ୍ୟାୟରେ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଆମ ସମ୍ବିଧାନର ତୃତୀୟ ଅଧ୍ୟାୟରେ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଡ୍ୟାସ୍ ମସିହାରେ କେଶବ ନନ୍ଦୀ ଭାରତୀୟ ମୋକଦ୍ଦମା ବିଚାର ସର୍ବୋଚ୍ଚ ନ୍ୟାୟାଳୟରେ ହୋଇଥିଲା। 1973 ମସିହାରେ ହୋଇଥିଲା। ଡ୍ୟାସ୍ ଧାରା ଅନୁସାରେ ଆଇନ ଆଖିରେ ସମସ୍ତେ ସମାନ ଓ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବ। ଏଇଟା କେଉଁ ଧାରା ଅନୁସାରେ? ଏଇଟା 14 ଧାରା ଅନୁସାରେ ଆଇନ ଆଖିରେ ସମସ୍ତେ ସମାନ, ତ ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବ। ତାପରେ ଜ ନମ୍ବର, ଡ୍ୟାସ୍ ଆଇନ ଶାସନ ନୀତିର ମୁଖ୍ୟ ପ୍ରବକ୍ତା ଥିଲେ। ଆଇନ ଶାସନ ନୀତିର ମୁଖ୍ୟ ପ୍ରବକ୍ତା କିଏ ଥିଲେ? ଏ ଭି ଡାଇସି। ମନେ ରଖିବେ, ଏ ଭି ଡାଇସି। ତାପରେ ସମ୍ବିଧାନ ଡ୍ୟାସ୍ ଧାରା ଅନୁସାରେ ନାଗରିକମାନେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ବାସସ୍ଥାନ ନିର୍ବିଶେଷରେ କୌଣସି ପାତର ଅନ୍ତର କରାଯିବ ନାହିଁ। ଏଇଟା କେଉଁ ଧାରା ଅନୁସାରେ? ଏଇଟା 15 ଧାରା ଅନୁସାରେ। ତାପରେ ଡ୍ୟାସ୍ ଧାରାରେ ନିଯୁକ୍ତି କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ଯେଉଁ ସରକାରୀ ନିଯୁକ୍ତି କ୍ଷେତ୍ରରେ 16 ଧାରାରେ ସମାନ ସୁବିଧା ସୁଯୋଗ ପ୍ରଦାନ କରାଯାଇଛି। ଡ୍ୟାସ୍ ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ ବ୍ୟବସ୍ଥା କରାଯାଇଛି। ସମ୍ବିଧାନ 17 ଧାରାରେ ଅସ୍ପୃଶ୍ୟତାକୁ ଉଚ୍ଛେଦ କରାଯାଇଛି। ଡ୍ୟାସ୍ ଧାରା ଅନୁସାରେ ସାମରିକ କିମ୍ବା ଶିକ୍ଷାଗତ ଉପାଧି ବ୍ୟତୀତ ନାଗରିକମାନଙ୍କୁ ରାଷ୍ଟ୍ର ଅନ୍ୟ କୌଣସି ଉପାଧି ପ୍ରଦାନ କରିବନି। ଏଇଟା କେଉଁ ଧାରା ଅନୁସାରେ? ଏଇଟା 18 ଧାରା ଅନୁସାରେ। ତାପରେ ସମ୍ବିଧାନ ଡ୍ୟାସ୍ ଧାରାରେ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଛି। ସମ୍ବିଧାନ କେଉଁ ଧାରାରେ? 21 ଧାରାରେ ବାଧ୍ୟତାମୂଳକ ଶିକ୍ଷା ବ୍ୟବସ୍ଥା କରାଯାଇଛି। 21 ଧାରା କରେ ହେଲା, ଏଠି 21 ଧାରା କ ଲେଖିବେ। ତାପରେ ଢ ନମ୍ବର, ଡ୍ୟାସ୍ ଓ ଡ୍ୟାସ୍ ଧାରା ମଧ୍ୟରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଲିପିବଦ୍ଧ ହୋଇଛି। 29 ଧାରା ଆଉ 30 ଧାରା ମଧ୍ୟରେ ସାଂସ୍କୃତିକ ଆଉ ଶିକ୍ଷାଗତ ଅଧିକାର ଅଛି। 29, 30 ଧାରା, 29 ଧାରାରେ ସାଂସ୍କୃତିକ ଅଧିକାର, 30 ଧାରାରେ ଶିକ୍ଷାଗତ ଅଧିକାର ଅଛି। ତାପରେ ଆମ ସମ୍ବିଧାନ 32 ଧାରାରେ ଡ୍ୟାସ୍ ଅଧିକାର ପ୍ରଦାନ କରାଯାଇଛି। ଆମ ସମ୍ବିଧାନ 32 ଧାରାରେ କେଉଁ ଅଧିକାର ଆମକୁ ପ୍ରଦାନ କରାଯାଇଛି? ଏଇଠି 32 ଧାରାରେ ଆମର ସାମ୍ବିଧାନିକ ପ୍ରତିକାର ଅଧିକାର ପ୍ରଦାନ କରାଯାଇଛି। ତାପରେ ସମ୍ବିଧାନ ଡ୍ୟାସ୍ ଧାରା ଅନୁଯାୟୀ ମୌଳିକ ଅଧିକାର ଭଙ୍ଗ କ୍ଷେତ୍ରରେ ଜଣେ ନାଗରିକ ହାଇକୋର୍ଟ ଦ୍ୱାରସ୍ଥ ହୋଇପାରିବ। ଏଇଟା 226 ଧାରା ଅନୁସାରେ, ମନେ ରଖିବେ। ତାପରେ ଡ୍ୟାସ୍ ନିର୍ଦ୍ଦେଶନାମା ବଳରେ ନ୍ୟାୟାଳୟ ଅଟକ ଥିବା ବ୍ୟକ୍ତିଙ୍କୁ କୋର୍ଟରେ ହାଜର କରିବା ଓ ଅଟକର କାରଣ ସାବ୍ୟସ୍ତ କରିବା ନିମନ୍ତେ ନିର୍ଦ୍ଦେଶ ଦେଇପାରିବେ। ଏଇଟା ହେଉଛି ଡ୍ୟାସ୍ ନିର୍ଦ୍ଦେଶନାମା ବଳରେ। କେଉଁ ନିର୍ଦ୍ଦେଶନାମା ବଳରେ? ବନ୍ଦୀ ପ୍ରତ୍ୟକ୍ଷୀକରଣ ନିର୍ଦ୍ଦେଶନାମା ବଳରେ। ତାପରେ ଆଧୁନିକ ସମ୍ପତ୍ତିଗତ ଅଧିକାର ଏକ ଡ୍ୟାସ୍ ଅଧିକାର। ଯେଉଁ ସମ୍ପତ୍ତିଗତ ଅଧିକାର ରହିଛି, ସେଇଟାକୁ ଏବେ କୁହାଯିବ ଆଇନଗତ ଅଧିକାର। ଡ୍ୟାସ୍ ମୌଳିକ ଅଧିକାରକୁ ଆଇନଜ୍ଞମାନଙ୍କ ଅମରାବତୀ ବୋଲି ସମାଲୋଚନା କରିଛନ୍ତି। କିଏ ଏ ମୌଳିକ ଅଧିକାରକୁ ସମାଲୋଚନା କରିଛନ୍ତି? ସେ ସମାଲୋଚନା କରିଥିଲେ ଆଇଭର ଜେନିଂ। ଆଇଭର ଜେନିଂ ସମାଲୋଚନା କରିଥିଲେ। ତାପରେ ଡ୍ୟାସ୍ ମସିହାରେ ଆମ ଦେଶରେ ଜାତୀୟ ମାନବିକ ଅଧିକାର ଆୟୋଗ ପ୍ରତିଷ୍ଠା ହେଇଥିଲା। ଏଇଟା ବି ଆପଣଙ୍କର କ୍ୱେଶ୍ଚନ୍ ଆସିବନି। ଏଇଟା 1993 ମସିହାରେ, ମନେ ରଖିବେ, 1993 ମସିହାରେ। ଏଇଟା ଆପଣଙ୍କର କ୍ୱେଶ୍ଚନ୍ ଆସିବନି। ସମ୍ବିଧାନ ଡ୍ୟାସ୍ ଧାରା ଅନୁଯାୟୀ ଭାରତୀୟ ସମ୍ବିଧାନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଯେକୌଣସି ଧର୍ମ ଗ୍ରହଣ, ପାଳନ, ପ୍ରସାର କ୍ଷେତ୍ରରେ ସ୍ୱାଧୀନତା ଦେଇଛି। ଆମ ସମ୍ବିଧାନର କେଉଁ ଧାରା ଏହି ସ୍ୱାଧୀନତା ଦେଇଛି? 25 ଧାରା ଏହି ସ୍ୱାଧୀନତା ଦେଇଛି। ତାପରେ ସମ୍ବିଧାନ 29 ଓ 30 ଧାରା ଅନୁସାରେ ଭାରତରେ ବାସ କରୁଥିବା ସଂଖ୍ୟାଲଘୁମାନଙ୍କ ସଂସ୍କୃତି ଓ ଡେସ୍ ଅଧିକାର ପ୍ରଦାନ କରାଯାଇଛି? ସଂସ୍କୃତି ଆଉ ଶିକ୍ଷାଗତ ଅଧିକାର ପ୍ରଦାନ କରାଯାଇଥିଲା। ମୌଳିକ ଅଧିକାର ସୁରକ୍ଷା ପାଇଁ ଉଚ୍ଚତମ ନ୍ୟାୟାଳୟ, ଉଚ୍ଚ ନ୍ୟାୟାଳୟ କେତେକ ଡେସ୍ ଜାରି କରିପାରିବେ। ସେ କ'ଣ କରନ୍ତି ନା ହୁକୁମ ଜାରି କରନ୍ତି। ଭାରତୀୟ ଉଚ୍ଚ ନ୍ୟାୟାଳୟ ମତ ଅନୁଯାୟୀ ମୌଳିକ ଅଧିକାର ଭାରତର ସମ୍ବିଧାନର ଡେସ୍ ଅଟେ। ମୌଳିକ ଅଧିକାର ଭାରତ ସମ୍ବିଧାନର କ'ଣ ମୌଳିକ ବୈଶିଷ୍ଟ୍ୟ ଅଟେ। ଏଟା ବହ ନମ୍ବର ହବ, ମୌଳିକ ବୈଶିଷ୍ଟ୍ୟ। ତାପରେ ଡେସ୍ ମସିହା ଡେସ୍ ତମ ସମ୍ବିଧାନ ସଂଶୋଧନ ଅନୁସାରେ ସମ୍ପତ୍ତିଗତ ଅଧିକାରକୁ ମୌଳିକ ଅଧିକାରରୁ ଉଚ୍ଛେଦ କରାଗଲା। କେବେ? 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନ ଦ୍ୱାରା। ତାପରେ ସମ୍ବିଧାନ ପ୍ରଣୟନ ସଭାରେ ଡେସ୍ଙ୍କ ସଭାପତିତ୍ୱରେ ଏକ 56 ଜଣିଆ ପରାମର୍ଶଦାତା କମିଟି ମୌଳିକ ଅଧିକାର ସମ୍ପର୍କରେ ଆଲୋଚନା ଓ ପୂର୍ଣ୍ଣାଙ୍ଗ ଚିଠା ପ୍ରସ୍ତୁତ ନିମନ୍ତେ ଗଠନ କରିଥିଲେ। ଏଇଟା ଦେଖନ୍ତୁ, ଏଠି ରାଇଟ୍ ଆନ୍ସର ହବ, ସମସ୍ତେ ନୋଟ୍ କରିଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତାପରେ ଆମ ସମ୍ବିଧାନ ଡେସ୍ ଭାଗରେ ରାଷ୍ଟ୍ର ନିର୍ଦ୍ଦେଶକ ମୂଳକ ନୀତି ଲିପିବଦ୍ଧ ଅଛି। ଆମ ସମ୍ବିଧାନର ଚତୁର୍ଥ ଭାଗରେ ଏ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଲିପିବଦ୍ଧ ରହିଛି। ସମ୍ବିଧାନ ଡେସ୍ ଧାରାରୁ ଡେସ୍ ଧାରା ମଧ୍ୟରେ ରାଷ୍ଟ୍ର ନିର୍ଦ୍ଦେଶକ ନୀତି ଉଲ୍ଲେଖ ଅଛି। ସମ୍ବିଧାନ 36 ଧାରାରୁ 51 ଧାରା। ଦେଖନ୍ତୁ, 35 ଧାରା ପର୍ଯ୍ୟନ୍ତ ମୌଳିକ ଅଧିକାର ଅଛି, 36 ଠାରୁ ଆମର ରାଷ୍ଟ୍ର ନିର୍ଦ୍ଦେଶମୂଳକ ନୀତି ଆରମ୍ଭ। ତାପରେ ସମ୍ବିଧାନର ଡେସ୍ ଧାରା ଉଲ୍ଲେଖ ଅଛି ଯେ ରାଷ୍ଟ୍ର ସାମାଜିକ, ଅର୍ଥନୈତିକ, ରାଜନୈତିକ ନ୍ୟାୟ ପ୍ରତିଷ୍ଠା କରି ଜନକଲ୍ୟାଣକୁ ପ୍ରୋତ୍ସାହନ କରିବା ନିମନ୍ତେ ପ୍ରଚେଷ୍ଟା କରିବ। ଏଇଟା କେଉଁ ଧାରାରେ ଲିପିବଦ୍ଧ ଅଛି? ଏଇଟା ନିର୍ଦ୍ଦେଶନାମା ବା ହୁକୁମନାମା। ହଁ, ଏଇଟା ଦେଖନ୍ତୁ, ସମ୍ବିଧାନର ଡେସ୍ ଧାରାରେ ଏଇଟା ଟିକେ ରହିବେ। ଏଇଟା କେତେ? ଏଇଟା ହବ 38 ଧାରା କ ହେଲା, 38 ଧାରା କ, ଏ ବି ଲେଖିପାରିବେ। ତାପରେ ଧାରା ଡେସ୍ ଅନୁସାରେ ଉଭୟ ପୁରୁଷ ଓ ନାରୀ ଜୀବିକା ନିର୍ବାହ ପର୍ଯ୍ୟନ୍ତ ସାଧନ ଲାଭ ନିମନ୍ତେ ସମାନ ଅଧିକାର ଲାଭ କରିବେ। ଏଇଟା କୋଉ ଧାରା? ଏଇଟା 39 ଧାରା ଅନୁସାରେ। 39 ଧାରା ଅନୁସାରେ ଜୀବିକା ନିର୍ବାହ କ୍ଷେତ୍ରରେ ସମାନ ସୁବିଧା ସୁଯୋଗ ମିଳିଛି। ଡେସ୍ ଧାରା ସମାନ କାମ ନିମନ୍ତେ ଉଭୟ ପୁରୁଷ ଆଉ ନାରୀ ସମାନ ମଜୁରୀ ପ୍ରଦାନ ନିମନ୍ତେ ରାଷ୍ଟ୍ର ବ୍ୟବସ୍ଥା କରିବ, 39 ଧାରା ଅନୁସାରେ। ତାପରେ ଡେସ୍ ଧାରା କାର୍ଯ୍ୟକ୍ଷେତ୍ରରେ ଯଥାର୍ଥ ସୁହୃଦୟ ଅବସ୍ଥା ସୃଷ୍ଟି ଓ ପ୍ରସୂତି ସାହାଯ୍ୟ ନିମନ୍ତେ ରାଷ୍ଟ୍ର ଆବଶ୍ୟକୀୟ ବ୍ୟବସ୍ଥା କରିବ। ଏଇଟା କୋଉ ଧାରା ଅନୁସାରେ? ଏଇଟା ଦେଖନ୍ତୁ, ଏଇଟା ହବ 42 ଧାରା ଅନୁସାରେ ହେଲା, 42 ଧାରା ଅନୁସାରେ। ଧାରା 40 ଅନୁସାରେ ଗ୍ରାମ ପଞ୍ଚାୟତ ଗଠନ ବ୍ୟବସ୍ଥା କଥା କୁହାଯାଇଛି, ତାହା ଏକ ଡେସ୍ ନୀତି ଅଟେ। ଗାନ୍ଧୀବାଦ ନୀତି ଅଟେ। ଡେସ୍ କର୍ତ୍ତବ୍ୟ ଭାରତର ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ଡେସ୍ଟି ହେଲା, ଏଇଟା କେତୋଟି? 11ଟି। 11ଟି କର୍ତ୍ତବ୍ୟ ଭାରତୀୟ ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ତ ଏତିକି ଥିଲା ଆମର ଯେତିକି ବି ଏକ ମାର୍କିଆ ଡେସ୍ ପୂରଣ କ୍ୱେଶ୍ଚନ୍ ଥିଲା। ୟା ପରେ ଆମେ MCQ question ଗୁଡ଼ିକ ଡିସ୍କସନ୍ କରିବା। ଦେଖିବା, MCQ question ସବୁ ଏଇଠି ଅଛି, ଡିସ୍କସନ୍ କରିବା। ଯେଉଁମାନଙ୍କର MCQ ଆସେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଦେଖନ୍ତୁ, ଯଦି ବି ଡେସ୍ ପୂରଣ ଆସୁଛି, ଏକୁ ଯଦି ଆପଣ ଜାଣିଥିବେ ତ ଆପଣ ଆରାମସେ ଲେଖିପାରିବେ। କେଉଁ ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିଷ୍ଠା ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ମସିହାରେ ପ୍ରତିଷ୍ଠିତ ହୋଇଥିଲା? 1885 ମସିହାରେ ପ୍ରତିଷ୍ଠିତ ହୋଇଥିଲା। ସମ୍ବିଧାନ 19 ଧାରାରେ କେତେ ଗୁଡ଼ିଏ ସ୍ୱାଧୀନତା ନାଗରିକମାନଙ୍କୁ ପ୍ରଦାନ କରାଯାଇଛି? ସମ୍ବିଧାନ 19 ଧାରାରେ ଟୋଟାଲି ଛଅଟି ସ୍ୱାଧୀନତା ନାଗରିକମାନଙ୍କୁ ପ୍ରଦାନ କରାଯାଇଛି। ଲଙ୍ଗ କ୍ୱେଶ୍ଚନ୍ ପଢ଼ିଲା ବେଳେ ସେ ଛଅଟି କ'ଣ ପଢ଼ିବା। ସର୍ବମୋଟ ଭାରତୀୟ ସମ୍ବିଧାନରେ କେତୋଟି ଅଧିକାର ରହିଛି ଯେଉଁଥିରେ ମୌଳିକ ଅଧିକାର ସମ୍ପର୍କରେ ଅବତାରଣା କରାଯାଇଛି? କେତୋଟି ଅଧିକାର ରହିଛି? 24ଟି। ତାପରେ ଆଧୁନିକ କେଉଁ ଧାରା ସମ୍ପତ୍ତିଗତ ଅଧିକାର ସନ୍ନିବେଶିତ ହୋଇଛି? କେଉଁ ଧାରାରେ? 300 ଧାରା କରେ ସନ୍ନିବେଶିତ ହୋଇଛି। କେଉଁ ସମ୍ବିଧାନ ସଂଶୋଧନ ଅନୁସାରେ 21 କ ଧାରାକୁ ଆମ ସମ୍ବିଧାନରେ ଶିକ୍ଷାଗତ ଅଧିକାର ଯୋଗ କରାଗଲା? କେଉଁ ସମ୍ବିଧାନ ସଂଶୋଧନରେ? ଏଠି ରାଇଟ୍ ଆନ୍ସର ହବ, ଆଉ ଚାରିଟି ଅପସନ୍ ଅଛି, ତ ଏଠି ଚାରିଟି ଅପସନ୍ ଭିତରୁ 86ତମ ସମ୍ବିଧାନ ଯେଉଁଟା ଅଛି ତମ ସଂଶୋଧନ, ସେଇଟା ହବ ରାଇଟ୍ ଆନ୍ସର। କେଉଁ ଧାରା ଗିରଫ ବ୍ୟକ୍ତିକୁ ବା ବେଆଇନ ଭାବରେ ଅଟକ ସୁରକ୍ଷା ପ୍ରଦାନ କରିଛି? 22 ଧାରା। କେଉଁ କମିଶନ ଅନ୍ୟାନ୍ୟ ପଛୁଆ ବର୍ଗ ନିମନ୍ତେ 27% ସ୍ଥାନ ସଂରକ୍ଷଣ ନିମନ୍ତେ ସୁପାରିଶ କରିଥିଲା? ସୁପାରିଶ କରିଥିଲା କିଏ? ମଣ୍ଡଳ କମିଶନ ସୁପାରିଶ କରିଥିଲା। କେଉଁ ମସିହାରେ ଜାତୀୟ ଉପାଧି ଗୁଡ଼ିକ ପ୍ରଦାନ ବ୍ୟବସ୍ଥା କରାଯାଇଛି? 1500, ସରି, 1954 ମସିହା ଠାରୁ। ତାପରେ ଆଧୁନିକ ସମ୍ପତ୍ତିଗତ ଅଧିକାର କେଉଁ ପ୍ରକାର ଅଧିକାର ଅଟେ? ସମ୍ପତ୍ତିଗତ ଅଧିକାର ଗୋଟେ ଆଇନଗତ ଅଧିକାର ଅଟେ। ତାପରେ ଅଭ୍ୟନ୍ତରୀଣ ସୁରକ୍ଷା ବା ନିରାପତ୍ତା ପ୍ରତିଷ୍ଠା ଆଇନ କେବେ ପ୍ରଣୟନ ହେଲା? 1971ରେ ପ୍ରଣୟନ କରାଯାଇଥିଲା। କେବେ ପୋଟା ଆଇନ ପ୍ରଣୟନ କରାଯାଇଥିଲା? 2004ରେ ଏହି ଆଇନଟା ପ୍ରଣୟନ କରାଯାଇଥିଲା। ସମ୍ବିଧାନ କେଉଁ ଧାରାରେ ମଣିଷକୁ ନେଇ ବ୍ୟବସାୟ, ବେପାର, ସେହିପରି ଅନ୍ୟ ବେଠି ବାଧ୍ୟତାମୂଳକ ଶ୍ରମ କାର୍ଯ୍ୟ ଯେଉଁଥିରେ ପରିଶ୍ରମ ମିଳେ ନାହିଁ, ତାହାକୁ ନିଷେଧ କରାଯାଇଛି? ଏଇଟା 23 ଧାରା ଅନୁସାରେ ଏଇଟା ନିଷେଧ କରାଯାଇଛି। ସମ୍ବିଧାନ କେଉଁ ଧାରାରେ 14 ବର୍ଷରୁ କମ୍ ବୟସ ପିଲାମାନଙ୍କୁ କାରଖାନା, ଖଣି ଖାଦନ ଆଦି ବିପଦ ସଂକୁଳ କାର୍ଯ୍ୟରେ ନିୟୋଜିତ କରାଯିବ ନାହିଁ? ଏଇଟା 24 ଧାରା ଅନୁସାରେ। ତାପରେ ସର୍ବସାଧାରଣ କାର୍ଯ୍ୟାଳୟ ବା କର୍ତ୍ତୃପକ୍ଷ ପାଇଁ ଯୋଗ୍ୟତା ନଥିବା ବ୍ୟକ୍ତିବିଶେଷଙ୍କୁ ସେହି କାର୍ଯ୍ୟରୁ ଦୂରେଇ ଯିବା ପାଇଁ ସର୍ବୋଚ୍ଚ ନ୍ୟାୟାଳୟ କେଉଁ ହୁକୁମ ଜାରି କରେ? ଅଧିକାର ପୃଚ୍ଛ ହୁକୁମଟା ଜାରି କରେ। କେଉଁ ମୌଳିକ ଅଧିକାରକୁ ସମ୍ବିଧାନର ହୃଦୟ ବା ଆତ୍ମା ଭାବରେ ଗଣନା କରାଯାଏ? ସାମ୍ବିଧାନ ପ୍ରତିକାର ଅଧିକାରକୁ ସମ୍ବିଧାନର ହୃଦୟ ବା ଆତ୍ମା ଭାବରେ ଗଣନା କରାଯାଏ। ସମ୍ବିଧାନ କେଉଁ ଧାରା ଅନୁଯାୟୀ ସଂଖ୍ୟାଲଘୁ ଭାରତୀୟ ନାଗରିକମାନଙ୍କ ନିଜସ୍ୱ ସ୍ୱତନ୍ତ୍ରତା, ଲିପି, ଭାଷା, ସଂସ୍କୃତି ସୁରକ୍ଷା ପାଇଁ ଅଧିକାର ମିଳିଛି? 29 ଧାରା ଅନୁସାରେ ଏ ଅଧିକାର ମିଳିଛି। ତାପରେ ସମ୍ବିଧାନ କେଉଁ ଧାରା ବଳରେ ଭାଷାଗତ ଓ ଧର୍ମଗତ ସଂଖ୍ୟାଲଘୁମାନେ ନିଜ ଇଚ୍ଛା ମୁତାବକ ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା, ପରିଚାଳନା କରିବା ପାଇଁ ଅଧିକାର ପ୍ରାପ୍ତ ହୋଇଛନ୍ତି? 30 ଧାରା ଅନୁସାରେ। ସମ୍ବିଧାନ କେଉଁ ଧାରାରେ ସଂଶୋଧନ ବ୍ୟବସ୍ଥା କରାଯାଇଛି? 368 ଧାରା ଅନୁସାରେ ସମ୍ବିଧାନ ସଂଶୋଧନ ହୋଇପାରିବ। ତ ଏତିକି ଥିଲା ଆମର ଇମ୍ପୋର୍ଟାଣ୍ଟ ଏକ ମାର୍କିଆ କ୍ୱେଶ୍ଚନ୍। ତ ଏକ ମାର୍କିଆ କ୍ୱେଶ୍ଚନ୍ ଦେଖିବେ, ଯାହା ବି ଆସିବ ୟା ଭିତରୁ ଆସିବ। ତ ଆଜି ଏଇ ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କ୍ଲାସ୍ କନେ ଆମେ ସେଇଠି ଆମର ଯେତିକି 2 ମାର୍କିଆ କ୍ୱେଶ୍ଚନ୍ ସିଲେକ୍ସନ୍ ରହିଛି, ଆମେ ଡିସ୍କସନ୍ କରିବା। ଦେଖନ୍ତୁ, ଏଇ ଭିଡ଼ିଓଟା କେତେ ମିନିଟ୍ର? ଏଇଠି 12 ମିନିଟ୍ ଭିଡ଼ିଓ ଏଇଟା ହେଲା 12 ମିନିଟ୍। ଦେଖନ୍ତୁ, ଏଇ ଯଦି ଆପଣ ଚାରିଟା ୟୁନିଟ୍ର ଆମେ ଚାରିଟି ଭିଡ଼ିଓ ଅପଲୋଡ଼ କରିବା, ଟୋଟାଲି 10 ମାର୍କର ଆପଣଙ୍କର ଏକ ମାର୍କିଆ କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ ଘଣ୍ଟେ ବି ଟାଇମ୍ ଲାଗିବନି ଚାରିଟି ଭିଡ଼ିଓ ଦେଖିବା ପାଇଁ। ଯଦି ଆପଣ ସବୁ ଯାକ ଦେଖିଥିବେ, ତାହେଲେ ଏଇଠି 10ରୁ 10ଟା ଆପଣ ଠିକ୍ କରିପାରିବେ। ତା ସହିତ ସେମିତି 2 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆମେ ଡିସ୍କସନ୍ କରିବା, ସବୁ ଡିସ୍କସନ୍ କରିବା। ଯଦି ଦୁଇଥର ଲେଖା ଭିଡ଼ିଓକୁ ଦେଖିନେବେ, ତ ଆପଣଙ୍କର ଆଉ କୌଣସି ବି ଡାଉଟ୍ ରହିବନି, ତା ସହିତ ଏକ୍ଜାମ୍ ବି ଭଲ ହେବ। ତ ଭିଡ଼ିଓକୁ ଏଇଠି ରଖିବା। ରେଗୁଲାର କ୍ଲାସ୍ କରିବା ପାଇଁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ ନିହାତି ଭାବରେ କରନ୍ତୁ।